ଆକାଶ ଛୁଆଁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସୁନାର ମୂଲ୍ୟ 22 କ୍ୟାରେଟ୍ ହେଉ କି 24 କ୍ୟାରେଟ୍, ଗତ କିଛି ସପ୍ତାହ ଭିତରେ ଉଭୟର ଦରରେ ବିପୁଳ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 85,100 ଟଙ୍କା। ସେପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ପାଖାପାଖି 92,840 ଟଙ୍କା। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭୁବନେଶ୍ୱରରେ ସପ୍ତାହକ ଭିତରେ 22 କ୍ୟାରେଟ୍ ସୁନା ମୂଲ୍ୟ 3000ରୁ ଅଧିକ ମହଙ୍ଗା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 2510 ଟଙ୍କା ମହଙ୍ଗା ହୋଇଛି। କେବଳ ସୁନା ନୁହେଁ, ରୂପା ଦାମ ବି ବଢ଼ିଛି। 1 କିଲୋ ରୂପାର ଦାମ ଏବେ 1,13,000 ଟଙ୍କା। ଅନିଶ୍ଚିତତାର ସ୍ଥିତିରେ ବଡ଼ ବଡ଼ ନିବେଶ ସଂସ୍ଥା ଏବଂ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣା ବଢ଼ାଇ ଦେଇଥିବାରୁ ଏ ମୂଲ୍ୟବାନ ଧାତୁର ଦର ବଢ଼ୁଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ସୁନା ଦାମ 38% ଆଉ ରୂପା 36% ବଢ଼ିଛି। ଆଗକୁ ବିବାହ ଋତୁ ଆସୁଥିବାରୁ ସୁନା ଦରକୁ ନେଇ ଗ୍ରାହକଙ୍କ ପକେଟ୍ ଉପରେ ଏହା ଗୋଟେ ବଡ଼ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରରେ ଆଜିର ଦିନରେ ସୁନା ଦର କେତେ ରହିଛି ଏବଂ ଏ ଦର ଗ୍ରାହକଙ୍କ ପକେଟ୍ ଉପରେ କେତେ ବଡ଼ ପ୍ରଭାବ ପକାଇପାରେ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଗତ କିଛି ମାସ ଧରି ଯେଉଁଭଳି ଭାବେ ସୁନା ଦର ବଢ଼ିବାରେ ଦେଖିବାକୁ ମିଳୁଛି, ସେଭଳି ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ 24 କ୍ୟାରେଟ୍ ତାହା ରହିଛି 90,000 ଟଙ୍କା 700 ରହିଛି। ସେଭଳି ଯଦି 22 କ୍ୟାରେଟ୍ କଥା କହିବା, ସେଭଳି 85,100 ଟଙ୍କା ରହିଛି। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ଲଗାତାର ଭାବେ ସୁନା ରେଟ୍ ବଢ଼ୁଛି, ନିଶ୍ଚିତ ଭାବେ ଗ୍ରାହକଙ୍କର ପକେଟକୁ ପୁରା ମାଡ଼ ହେଉଛି। ଆପଣ ଦେଖିପାରୁଥିବେ, କିଛି ଗ୍ରାହକ ଅଛନ୍ତି, ପଚାରିବା। ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ରେଟ୍ ରହିଛି, 90,000 ଛୁଇଁଲାଣି, କେମିତି ଦେଖୁଛନ୍ତି ଆପଣ? ପୂର୍ବରୁ କେତେ ରେଟ୍ ରହିଥିଲା ଦେଖୁଛନ୍ତି, ବର୍ତ୍ତମାନ କେତେ ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେତେବେଳେ ବାହାଘର ହେଲା 1980 ସାଲରେ, 80 ସାଲରେ ଆପଣଙ୍କର ସୁନା 1500ରୁ 2000 ଭିତରେ ଥିଲା। ଏତେ ସୁନାର ଥିଲା। ଆମର ଯେତିକି କାପାସିଟି ଥିଲା, ଆମର ସେତେବେଳେ ଦରମା ବି ବେଶୀ ନଥିଲା, ଦରମା ବି ଆମର ଲିମିଟେଡ଼ ଥିଲା। ସେତିକିରେ ଆମେ କିଣିପାରୁଥିଲୁ କିଛି ଗୋଟେ ଆମର ବଞ୍ଚେଇକିରି। କିନ୍ତୁ ବର୍ତ୍ତମାନ ତାର 200 ଗୁଣ ଦରମା ହେଲାଣି, କିନ୍ତୁ ଏବେ କିଣିବା ପାଇଁ ବୋଲି ସାହସ କରିବାକୁ ଆମ ସାହସ ହେଉନି।
ସାର୍, ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସୁନା ଦର କେଉଁ କାରଣ ଯୋଗୁଁ ବୃଦ୍ଧି ହେଉଛି ବୋଲି ଆପଣ ଭାବୁଛନ୍ତି, କ'ଣ?
କାରଣ ତ ଅନେକ କାରଣ, ଅନେକ ଅର୍ଥ ବହୁତ ପ୍ରକାର। ସରକାରଙ୍କର ତା ଉପରେ କ'ଣ ଅଛି, ଡଲାର ଅଛି, ଆଉ ସେୟାର ମାର୍କେଟ ଅଛି, ଏ ବିଭିନ୍ନ ପ୍ରକାର କାରଣ ଯୋଗୁଁ ଏସବୁ ହୁଏ। ଆଉ ଏଇଟା ସରକାର କ'ଣ ପାଇଁ କରୁଛନ୍ତି? ବହୁତ ଲୋକଙ୍କର ତାପରେ ଡିଜାଇନ୍ ବି ବହୁତ ବଢ଼ିଗଲାଣି। ଲୋକଙ୍କୁ ଯେଉଁମାନେ ଡିଜାଇନ୍ ତିଆରି କରୁଛନ୍ତି, ସେମାନଙ୍କୁ ବି ସେମାନେ ପଇସା ଦେବେ।
ସାର୍, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଦର ବଢ଼ୁଛି ଏହାର।
ନିଶ୍ଚିତ ଭାବେ ଇଣ୍ଟରନ୍ୟାସନାଲ ମାର୍କେଟ ନହେଲେ, ଏବେ ମାର୍କେଟ ହେଉଛି କମ୍ପିଟିସନ୍ ମାର୍କେଟ। ଏଇ କମ୍ପିଟିସନ୍ ମାର୍କେଟରେ ଯଦି ଆପଣ ରେଟ୍ଟା ଯାହାହେଲେ ବି, ଏଇ ଯେଉଁ ବ୍ରହ୍ମପୁର ଅଛି 20 କି 50ଟା ଭଲ ଦୋକାନ, ବଡ଼ ଦୋକାନ, ସେମାନଙ୍କ ଭିତରେ ପ୍ରାୟ ଆପଣଙ୍କ ରେଟ୍ଟା ପ୍ରାୟ ସମାନ ଆସିବ। କାହିଁକି ନା ସେମାନଙ୍କର କମ୍ପିଟିସନ୍ ଚାଲିଛି, କମ୍ପିଟିସନ୍ ଚାଲିଛି। ଖାଲି ଡିଜାଇନ୍ ଆଉ ଲୋକ ସମ୍ପର୍କ ଏଇଥିପାଇଁ ବିକ୍ରି ହେଉଛି। ଆଉ ଯେତିକି ପଇସା ଯେତିକି ବଢ଼ିଲାଣି, ଆମମାନଙ୍କର ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର, ଆମର ଆଉ କିଣିବାର କାପାସିଟି ନାହିଁ।
ସାର୍, ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବେ ଆଜି ଆପଣ ସୁନା ନେବାକୁ ଆସିଛନ୍ତି, ସେ ସମୟରେ କେମିତି ରେଟ୍ ଥିଲା, ବର୍ତ୍ତମାନର ରେଟ୍ ଆପଣ କିଭଳି ଦେଖୁଛନ୍ତି?
ସେତେବେଳେ ବହୁତ କମ୍ ଥିଲା। ଆଉ ସେତେବେଳେ ଜଣେ ଲୋକ, ଗରିବ ଲୋକ ହେଲେ ମଧ୍ୟ କିଛି ସ୍ପେୟାର କରିପାରୁଥିଲା କିଣିବା ପାଇଁ। କିନ୍ତୁ ଏବେ ଜଣେ ଧନୀ ବ୍ୟକ୍ତି ହେଲେ ମଧ୍ୟ ସୁନା ପାଇଁ ବୋଇଲେ ସ୍ପେୟାର କରିପାରୁନାହିଁ, ଏତେ ରେଟ୍ ଯେଉଁ ବଢ଼ିଗଲା। ସେତେବେଳେ ମଧ୍ୟବିତ୍ତ ଲୋକମାନେ, ନିମ୍ନ ମଧ୍ୟବିତ୍ତ ଲୋକମାନେ, ସେମାନେ ନିଜ ଇନକମ୍ରୁ ଟିକେ ଟିକେ ରଖିକି ମଧ୍ୟ ସୁନା କିଣିପାରୁଥିଲେ। କିନ୍ତୁ ଏବେ ସୁନା କିଣିବାଟା ସମ୍ଭବ ନାହିଁ।
ସାର୍, ଦେଖନ୍ତୁ, ଆଗକୁ ବାହାଘର ସିଜନ ମଧ୍ୟ ଆସିଛି, ବାହାଘର ପାଇଁ ନିହାତି ସୁନା ଆବଶ୍ୟକ ରହିଛି।
ବାହାଘର ପାଇଁ ତ ନିଶ୍ଚିତ ଭାବରେ ଆଗ ଯେତିକି ଖର୍ଚ୍ଚ କିଣାକିଣି କରୁଥିଲେ, ଏବେ ଟିକେ ପରିମାଣ କମିଯିବ ଆଜ୍ଞା। ଆଉ ଖର୍ଚ୍ଚାନ୍ତ ହେଇକି ମଧ୍ୟ ଗରିବ ଲୋକ ତା ମା ନିଜ ଝିଅମାନଙ୍କୁ କିଛି ଦେବା ପାଇଁ ଚାହୁଁଛନ୍ତି। ସେମାନେ ଗରିବ ହେଲେ ମଧ୍ୟ ନିଜ ଜମିବାଡ଼ି ବିକି ସେମାନେ ସୁନା କିଣିବେ ଆଜ୍ଞା।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ସୁନା ଦର ତ ଗୋଟିଏ ପଟେ ବଢ଼ୁଛି, ତଥାପି ମଧ୍ୟ ଗ୍ରାହକ ଯେଉଁ ସୁନା ଦୋକାନୀକୁ ଆସୁଛନ୍ତି, ଯେ ଯେତିକି ପରିମାଣରେ ନେବା କଥା ସେତିକି ପରିମାଣରେ ସୁନା ନିଅନ୍ତି ନାହିଁ। କିନ୍ତୁ ସୁନା ନେବା ପାଇଁ ତ ବାଧ୍ୟ, ବାହାଘର ହେଉ କିମ୍ବା ବ୍ରତ, ନିହାତି ଭାବେ ସୁନା ଆବଶ୍ୟକ। ତା ସହିତ ଯଦି ଆମେ କହିବା, ଟଙ୍କା ଅପେକ୍ଷା ଅନେକ ଲୋକ ସୁନାକୁ ମଧ୍ୟ ରଖି ସଞ୍ଚୟ କରିବା ପାଇଁ ବୋଲି ଅନେକ ଲୋକଙ୍କର, ଅନେକ ଗ୍ରାହକଙ୍କର ଆଶା ମଧ୍ୟ ରହିଥାଏ। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।